ବ୍ରାହ୍ମଣ ଦେବୀ ମନ୍ଦିରରୁ ଚୋରୀ, ହଣ୍ଡାହାଣ୍ଡି ସହ ହୁଣ୍ଡି ଭାଙ୍ଗି ଲୁଟ୍। ସମ୍ପ୍ରତି ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରି ତାଲା ଭାଙ୍ଗି ଚୋରି ହେଉଥିବା ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଧିଷ୍ଠାତ୍ରୀ ମା ବ୍ରାହ୍ମଣ ଦେବୀ ମନ୍ଦିରରୁ ପରିସରରେ ଥିବା ଏକ ଦୋକାନରୁ ଚୋରି ହୋଇଥିବା ଘଟଣା ବେଲଗୁଣ୍ଠା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ମିଳିଥିବା ସୂଚନା ପ୍ରକାରେ ଗତକାଲି ରାତିରେ ମନ୍ଦିର ପୂଜକ ମାନସ ପତି ମନ୍ଦିର ବନ୍ଦ କରି ରାତି 7ଟାରେ ଫେରିଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଙ୍କ ମନ୍ଦିରର ଚାରିଟି ତାଲା ଭାଙ୍ଗି ରୋଷଶାଳ, ଗୋଦାମ ଗୃହରେ ଥିବା ରୋଷେଇ ହଣ୍ଡା ହାଣ୍ଡି, ହୁଣ୍ଡି ଭାଙ୍ଗି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ ମନ୍ଦିର ପରିସରରେ ଥିବା ଏକ ଦୋକାନରୁ ପ୍ରାୟ 6,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଚୋରି କରି ନେଇଥିବା ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଲୋକ ସାହାଣୀ ଥାନାରେ ଜଣାଇଛନ୍ତି। ଏନେଇ ମନ୍ଦିର ପୂଜକ ମାନସ ରଞ୍ଜନ ପତି ଏସ୍ ଶ୍ରୀନିବାସଙ୍କୁ ଜଣାଇବା ପରେ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦୀପକ କୁମାର ମିଶ୍ର, ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବର, ଏସ୍ଆଇ ବିଶ୍ୱରଞ୍ଜନ ନାୟକଙ୍କ ସମେତ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ମନ୍ଦିରରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଚୋରକୁ ଧରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ସନ୍ଧାନୀ କୁକୁରଟି ଆସି ରାଧେପଲ୍ଲୀ ଶନି ମନ୍ଦିର ନିକଟସ୍ଥ ଗୋଷ୍ଠୀ ଶୌଚାଳୟ ଏବଂ ପୋଖରୀ ପାଖକୁ ଯାଇ ଫେରି ଆସିଥିଲା। ସନ୍ଧାନୀ କୁକୁର ପୋଖରୀ ପାଖରେ ଅଟକି ଯିବା ଚୋରମାନେ ଶୌଚାଳୟ ବ୍ୟବହାର କରିବା ସହିତ ପୋଖରୀରେ ଧୁଆଧୋଇ ହୋଇ ଯାଇଥିବା ସନ୍ଦେହ କରାଯାଉଛି। ଏନେଇ ବେଲଗୁଣ୍ଠା ପୋଲିସ ଥାନା କେସ୍ ନମ୍ବର 596/25 ପ୍ରକାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ବେଲଗୁଣ୍ଠା ଜଗନ୍ନାଥ ପ୍ରସାଦ ରୋଡସ୍ଥିତ ଜୟଗୁରୁ ମନ୍ଦିରରେ ମଧ୍ୟ ଚାବି ଭାଙ୍ଗି ଚୋରି ହୋଇଥିଲା। ତେବେ ଅଞ୍ଚଳରେ ଚୋରି ବଢ଼ୁଥିବାରୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ପଦକ୍ଷେପ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।